ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର, ମିଡ଼ିଆ ଆମ ଏଗେଷ୍ଟରେ ଯିଏ ଲେଖିବ ବୋଇଲେ ତା ଘରେ ପଶିକି ଇତି ଝିକିକି ମାରିବି। ସମାନେ କା ଲେଖା ଛିଡିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସାର୍, ଅଶୋକ ସାର୍ ଯେତେବେଳେ କ୍ୟାରେକ୍ଟରଟି ଶୁଣେଇଲେ, କ୍ୟାରେକ୍ଟର ଏଇଆ ହିଁ ଥିଲା କି ସେ ଗୋଟେ ଘୃଣ୍ୟଯୋଗ୍ୟ ୟଙ୍ଗ ପିଲାଟେ। କାହିଁକିନା ସେତେବେଳେ ମୋତେ ଗେଚା ଭାଇରେ ଦେଖିଥିଲେ ଦର୍ଶକ, ଲମ୍ବା ଚୁଟି, ଲମ୍ବା ଦାଢ଼ିରେ। କହିଲେ, ତତେ ଏଟା ସବୁ କାଟିବାକୁ ପଡ଼ିବ, ଉଡ଼େଇବାକୁ ପଡ଼ିବ। ମୁଁ କହିଲି, ହଁ ସାର୍, କରିବି। କହିଲେ, ତତେ ଆମେ ଯେତେରୁ ଯେତେ ଅସୁନ୍ଦର କରିବୁ। ତ ଏଇ ଚେହେରାଟି ଆସିଲା। ଦାନ୍ତ ଭାଇ ଅଛି, ଆକ୍ଚୁଆଲି ମୁଁ ଆଜି ପିନ୍ଧି ପାରୁନି, ବହୁତ ପେନ୍ ହେଉଛି କଳଟା, କାହିଁକିନା ସେଟାକୁ ପାଣିରେ ଭେଦେଇବାକୁ ପଡ଼େ ଗୋଟେ ଦିନ ଆଗରୁ, ତ ବହୁତ ପେନ୍ ହେଉଛି, ସେଥିପାଇଁ ପିନ୍ଧି ପାରିଲିନି। ଦେଖନ୍ତୁ, ମୁଁ ଡ୍ରାମା କଳାକାର, ମୋତେ ବୁଝେଇଥିଲେ ଏମିତି ଏମିତି ଯିବାର ଅଛି। ତ କାହାଣୀ ସେଇଆ ଥିଲା, ମୋତେ ସରକାର ମିଡ଼ିଆକୁ ଧମକ ଦେବାର ଥିଲା, ଧମକ ଦେଲି, ସିନ୍ଟା ହେଲା। ନା, ମୁଁ କମ୍ପ୍ଲିଟ୍ ଶ୍ରେୟ ଦେବି ଆମର ବ୍ରହ୍ମପୁର ଭାଇନା ଯେଉଁ କମେଡ଼ି କରନ୍ତି, ସେ ପୁରା ମୋତେ 3 ଦିନ 4 ଦିନ ଟାଇମ୍ ଦେଇଥିଲେ।
ବ୍ରହ୍ମପୁର ଭାଇନାଙ୍କ ଟ୍ୟୁସନ୍ ତାହେଲେ?
ହଁ, ସେ ତାଙ୍କ ସାଙ୍ଗମାନେ ହ୍ୟାରି ଭାରି ସମସ୍ତେ, ସୁମନ୍ତ, ଏମାନେ ସବୁ ଟାଇମ୍ ଦେଇଥିଲେ। ମୁଁ ପୁରା ପ୍ରିପେୟାର କରିଥିଲି। ମାନେ ଯାହା ହଉ, ଆପଣ ପାଟିରୁ ଶୁଣି ଖୁସି ଲାଗିଲା ମୁଁ ପୁରା ବ୍ରହ୍ମପୁରୀ ଲାଗୁଥିଲି ବୋଲି।
ପୋଲିସ ବାଲା କାଲିକି ଆପଣ ଦେଖିବେ, କହିବେ, ହୋ ବାବୁ, ଆମେ ତ ଏମିତିଆ ନୁହେଁ, ଆଉ ଓଡ଼ିଶା ପୋଲିସକୁ ଏମିତି କାହିଁ ଦେଖେଇଛ?
ବିଲକୁଲ, ଓଡ଼ିଶା ପୋଲିସ କମ୍ୟୁନିଟିକୁ ମୋର ସମ୍ମାନ, ଏମିତି ତ ନୁହଁ, ବଟ୍ ଥାଏ ନା ଜହ୍ନରେ ବି ଗୋଟେ ଦାଗ ଯେମିତି, ସେମିତି ସବୁ ଭଲ ଭିତରେ ଜଣେ କିଏ ଖରାପ ଥାଆନ୍ତି, ତ ସେଇ ଖରାପଟିକୁ ଆମେ ଦେଖେଇଛୁ ଆ ଭିତରେ।
ତାଙ୍କ ନାଁ ଦଣ୍ଡପାଟ ଆଉ ତାଙ୍କ ମୁଣ୍ଡ ପୁରା ଖରାପ। ଏଭଳି ଗୋଟିଏ ପୋଲିସ ଚରିତ୍ର ଯାହାଙ୍କୁ ଦେଖି ଆପଣ ବହୁତ ଘୃଣା କରିବେ। 2026ରେ ସେମିତିଆ ଘୃଣା ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ଆମ ସହିତ ଅଛନ୍ତି ବିଭାସ ଏବଂ ଫିଲ୍ମର ପୁରା କଷ୍ଟ୍ୟୁମରେ ରହିଛନ୍ତି ଦଣ୍ଡପାଟ।
ଆଜ୍ଞା।
ମୋତେ ବହୁତ ମାନେ ଦେଖିକି ରାଗ ଲାଗିଲା ଆପଣଙ୍କୁ।
ଧନ୍ୟବାଦ। ସେଇଟା ଚେଷ୍ଟା କରିଥିଲି ମୋତେ ରାଗନ୍ତୁ ବୋଲି, କାହିଁକିନା ସାର୍, ଅଶୋକ ସାର୍ ଯେତେବେଳେ କ୍ୟାରେକ୍ଟରଟି ଶୁଣେଇଲେ, କ୍ୟାରେକ୍ଟର ଏଇଆ ହିଁ ଥିଲା କି ସେ ଗୋଟେ ଘୃଣ୍ୟଯୋଗ୍ୟ ୟଙ୍ଗ ପିଲାଟେ। କାହିଁକିନା ସେତେବେଳେ ମୋତେ ଗେଚା ଭାଇରେ ଦେଖିଥିଲେ ଦର୍ଶକ, ଲମ୍ବା ଚୁଟି, ଲମ୍ବା ଦାଢ଼ିରେ। କହିଲେ, ତତେ ଏଟା ସବୁ କାଟିବାକୁ ପଡ଼ିବ, ଉଡ଼େଇବାକୁ ପଡ଼ିବ। ମୁଁ କହିଲି, ହଁ ସାର୍, କରିବି। କହିଲେ, ତତେ ଆମେ ଯେତେରୁ ଯେତେ ଅସୁନ୍ଦର କରିବୁ। ତ ଏଇ ଚେହେରାଟି ଆସିଲା ଆଉ ମୁଁ ଜଣେ କ୍ଷୁଦ୍ର କଳାକାର, ଜଣେ ସାମାନ୍ୟ ମଣିଷଟେ ଚେଷ୍ଟା କରିଛି ଅଭିନୟ କରିକି।
ଯେତିକି ସମୟ ବି ରହିଛନ୍ତି, ଗୋଟେ ଇଣ୍ଟେନ୍ସ ଯେଉଁ କହନ୍ତି, ଯାହାକୁ ଦେଖିଲେ ଗୋଟେ ମାନେ ଗୋଟେ ଛି ଲାଗିବ, ଗୋଟେ ଘୃଣା ଲାଗିବ। ଭାଇ, ତମେ ସେ ଦାନ୍ତ କୁଆଡ଼େ ଗଲା?
ଦାନ୍ତ ଭାଇ ଅଛି, ଆକ୍ଚୁଆଲି ମୁଁ ଆଜି ପିନ୍ଧି ପାରୁନି, ବହୁତ ପେନ୍ ହେଉଛି କଳଟା, କାହିଁକିନା ସେଟାକୁ ପାଣିରେ ଭେଦେଇବାକୁ ପଡ଼େ ଗୋଟେ ଦିନ ଆଗରୁ, ତ ବହୁତ ପେନ୍ ହେଉଛି, ସେଥିପାଇଁ ପିନ୍ଧି ପାରିଲିନି।
ଯେଉଁଟା ଆମେ ଦେଖିଲୁ, ବହୁତ ସାରା ବ୍ରହ୍ମପୁରୀ ଲାଙ୍ଗୁଏଜ ରହିଛି ଆଣ୍ଡ ବହୁତ ସାରା ଇମ୍ପ୍ରୋଭାଇଜେସନ୍ ବି ଆପଣ କରିଛନ୍ତି।
ଆଜ୍ଞା।
ମିଡ଼ିଆ ଲୋକଙ୍କୁ ତ ଆପଣ ଦେଖିଲେ ହିଁ ବାଡ଼ଉଛନ୍ତି।
ଆଜ୍ଞା, ସେ ସ୍କ୍ରିପ୍ଟ ଅନୁଯାୟୀ, ମୁଁ ନିଜେ ନୁହଁ।
ଏତେ ଯୋଉ ଏଇ ଯୋଉ ହେଟ୍, ଏଇ ଯୋଉ ଜିନିଷଟା ଏମିତି କେମିତି କ୍ୟାରେକ୍ଟର ଇମ୍ପ୍ରୋଭାଇଜେସନ୍ କଲେ?
ଦେଖନ୍ତୁ, ମୁଁ ଡ୍ରାମା କଳାକାର, ମୋତେ ବୁଝେଇଥିଲେ ଏମିତି ଏମିତି ଯିବାର ଅଛି। ତ କାହାଣୀ ସେଇଆ ଥିଲା, ମୋତେ ସରକାର ମିଡ଼ିଆକୁ ଧମକ ଦେବାର ଥିଲା, ଧମକ ଦେଲି, ସିନ୍ଟା ହେଲା।
ଫିଲ୍ମରେ ଯାହା ଆମେ ଦେଖିଲୁ ଯେ ଆପଣଙ୍କର ଯେଉଁ ଚରିତ୍ରଟି ଅଛି, ସେ ବହୁତ ହି ମାନେ ଡାର୍କ ରହିଛି ଆଣ୍ଡ ଆପଣଙ୍କ ଚରିତ୍ରରେ ଲାଗିଲାନି ଯେ ଆପଣ ଏପଟ ସାଇଡ଼ର ବା ଉପକୂଳ ଓଡ଼ିଶାରେ, ଆପଣଙ୍କୁ ଲାଗିଲା ଆପଣ ଦକ୍ଷିଣ ସାଇଡ୍ ବା ପୁରା ବ୍ରହ୍ମପୁରୀ।
ଆଚ୍ଛା, କଥାବାର୍ତ୍ତା ବି ଲାଗୁଥିଲା ନା? ପୁରା ପିଓର ଲାଗୁଥିଲା ନା?
ଲାଗୁଥିଲା। ପୁରା ଲାଗୁଥିଲା।
ଆରେ, thank
ତ କେତେ ଇମ୍ପ୍ରୋଭାଇଜ କରିବାକୁ ପଡ଼ିଲା, ମାନେ କ'ଣ, ମାନେ କେତେଟା ରିଟେକ୍ ନେବାକୁ ପଡ଼ିଲା ନା?
ନା, ମୁଁ କମ୍ପ୍ଲିଟ୍ ଶ୍ରେୟ ଦେବି ଆମର ବ୍ରହ୍ମପୁର ଭାଇନା ଯେଉଁ କମେଡ଼ି କରନ୍ତି, ସେ ପୁରା ମୋତେ 3 ଦିନ 4 ଦିନ ଟାଇମ୍ ଦେଇଥିଲେ।
ବ୍ରହ୍ମପୁର ଭାଇନାଙ୍କ ଟ୍ୟୁସନ୍ ତାହେଲେ?
ହଁ, ସେ ତାଙ୍କ ସାଙ୍ଗମାନେ ହ୍ୟାରି ଭାରି ସମସ୍ତେ, ସୁମନ୍ତ, ଏମାନେ ସବୁ ଟାଇମ୍ ଦେଇଥିଲେ। ମୁଁ ପୁରା ପ୍ରିପେୟାର କରିଥିଲି। ମାନେ ଯାହା ହଉ, ଆପଣ ପାଟିରୁ ଶୁଣି ଖୁସି ଲାଗିଲା ମୁଁ ପୁରା ବ୍ରହ୍ମପୁରୀ ଲାଗୁଥିଲି ବୋଲି।
ଡେଫିନେଟଲି ଫିଲ୍ମରେ ବହୁତ କିଛି ରହିଛି। ମୁଁ କୌଣସି ସ୍ପଏଲର୍ସ ଦେବା ପାଇଁ ଚାହିଁବିନି, କିନ୍ତୁ ଫିଲ୍ମରେ ଲୋହିତାକ୍ଷ ଆଉ ଆପଣଙ୍କର ରହିଛି ବି ସିନ୍ ରହିଛି, ବଟ୍ ଆମ୍ନା ସାମ୍ନା କେବେ ଗୋଟେ ହେଇନି।
ନା।
ତ କିଛି ଗୋଟେ ରହିବ କି ଆପଣଙ୍କର ଇଏ, ଯଦି ତାଙ୍କର ଆପଣଙ୍କର ସିନ୍ ପକେଇଥାନ୍ତେ ଅଶୋକ ପତି, ଦେନ୍ ଆଉ ଟିକେ ବେଟର ହେଇଥାନ୍ତା?
ମୁଁ ସେଇ ତା ଉପରେ ତ ଆଇଡ଼ିଆ ନାହିଁ, ଡିରେକ୍ଟର।
ଆପଣଙ୍କୁ କେମିତି ଲାଗିଲା ନିଜକୁ ଦେଖିକି ଆଜି? ଆପଣ ୟା ପୂର୍ବରୁ ର କଟ୍ଟା ଦେଖିଥିଲେ?
ହଁ, ମୋତେ ନିଜକୁ ଦେଖିକି ଲାଗିଲା ଆଉ କିଛି କିଛି ଜାଗା ରହିଗଲା, ହୁଏତ ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ବଟ୍ ମୋତେ ବି ଲାଗିଲା ଦେଖିକି ଘୃଣା ଲାଗିଲା କିଛିଟା କିଛିଟା ସିନ୍ରେ, ଆଉ ଲାଗିଲା ହଁ ମୁଁ
ମାନେ ମୋତେ ଲାଗିଲା ଗୋଟେ ଲୋକର ନିଜର ରୂପକୁ ନେଇ ବହୁତ ଗୋଟେ ଡିପ୍ ସାଇକୋଲୋଜିକାଲ ଇନଫେରିଟି ଅଛି, ନହେଲେ ସେ କାହିଁକି ଏମିତି ଛୋଟ ପିଲାଙ୍କ ପଛରେ ପଡ଼ିଛି?
ଆକ୍ଚୁଆଲି ମୁଁ ଆପଣ ଘମାଘୋଟରେ ଗୋଟେ ଲୁକ୍ ମୋର ଦେଖିଥିଲେ, ଚ୍ୟାଲେଞ୍ଜରେ ରିସେଣ୍ଟଲି ମୋର ଯେଉଁ ଲୁକ୍ ଦେଖିଲେ ବା ମିସିରିରେ ଦେଖିଥିଲେ, ଏଥିରେ ବି ଗୋଟେ ମୁଁ ଯେତେବେଳେ କାହାଣୀ ଅନୁଯାୟୀ ବୁଝିଲି କି ମାନେ ଘୃଣ୍ୟ ଯୋଗ୍ୟ ଗୋଟେ, ମାନେ ମୁହଁ ଦେଖିଲେ ଗୋଟେ ଚୋରଟା, ଅଭଦ୍ରଟା, ତ।
ତ ସାର୍ଙ୍କ ସହିତ କଥା ହେଲା ପରେ ସମ୍ପୂର୍ଣ୍ଣ ରୂପରେ ଭାଷା, ମୁଣ୍ଡ ଚୁଟି, ଦାଢ଼ି, ଦାନ୍ତ ସବୁ କିଛି ଏଥିରେ ଆମେ ଟ୍ରାଏ କରୁଛୁ।
ଯେ ଯାହା କହନ୍ତି କି ଏମିତିଆ ତ ଦେଖାଯାଉଥିବ, ଯେଉଁ କହନ୍ତିନି ମୁହଁ ଯଦି ଠିକ୍ ନାହିଁ ତାହେଲେ ଗୁଣ ଭଲ କର, ତାଙ୍କ ମୁହଁ ବି ଠିକ୍ ନାହିଁ କି ଗୁଣ ବି ଭଲ ନାହିଁ, ପୁଣି ପୋଲିସ। ଆଚ୍ଛା, ପୋଲିସ ବାଲା କାଲିକି ଆପଣ ଦେଖିବେ, କହିବେ, ହୋ ବାବୁ, ଆମେ ତ ଏମିତିଆ ନୁହେଁ, ଆଉ ଓଡ଼ିଶା ପୋଲିସକୁ ଏମିତି କାହିଁ ଦେଖେଇଛ?
ବିଲକୁଲ, ଓଡ଼ିଶା ପୋଲିସ କମ୍ୟୁନିଟିକୁ ମୋର ସମ୍ମାନ। ଏମିତି ତ ନୁହଁ, ବଟ୍ ଥାଏ ନା ଜହ୍ନରେ ବି ଗୋଟେ ଦାଗ ଯେମିତି, ସେମିତି ସବୁ ଭଲ ଭିତରେ ଜଣେ କିଏ ଖରାପ ଥାଆନ୍ତି। ତ ସେଇ ଖରାପଟିକୁ ଆମେ ଦେଖେଇଛୁ ଆ ଭିତରେ।
ଫାଇନାଲି ଆପଣଙ୍କର ସେଇ ଡାୟଲଗଟି ଥରେ ଶୁଣିବାକୁ ଚାହିଁବି।
ଆକ୍ଚୁଆଲି ମୋର ସୁଟିଂର ତଣ୍ଟି ପୁରା ବସିଯାଇଛି, ଏଠି ଡାଇଲଗ୍ କହିକି ଆହୁରି। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର, ମିଡ଼ିଆ ଆମ ଏଗେଷ୍ଟରେ ଯିଏ ଲେଖିବ ବୋଇଲେ ତା ଘରେ ପଶିକି ଇତି ଝିକିକି ମାରିବି। ସମ୍ମାନ ଏକା ଲେଖା ଛିଡିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ଡେଫିନେଟଲି ଦଣ୍ଡପାଟଙ୍କ ମୁଣ୍ଡ ପୁରା ଖରାପ ହେଇଛି ଆଣ୍ଡ ଆକ୍ଟିଂ ତାଠୁ ଅଧିକ ଖତରନାକ ହେଇଛି। ଡେଫିନେଟଲି ଏ ଫିଲ୍ମ ଯିଏ ବି ଦେଖିବାକୁ ଆସିବ, ଦଣ୍ଡପାଟକୁ ସେ କେବେ ତା ଲାଇଫରେ ଭୁଲି ପାରିବନି। ଆଣ୍ଡ ପୁରା ଟିମ୍କୁ ବେଷ୍ଟ ଅଫ୍ ଲକ୍। ଆପଣଙ୍କ ଆକ୍ଟିଂ ସ୍କିଲ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ଆପଣଙ୍କ ଫ୍ୟାନ୍ସକୁ କିଛି କହିବାକୁ ଚାହିଁବେ?
ଫ୍ୟାନ୍ସ ମୋ ପରିବାର ଭଳିଆ, ଭାଇ, ନିଜର ସମ୍ପର୍କୀୟ ଭଳିଆ। ଅନୁରୋଧ ଆପଣଙ୍କୁ, ଇଭେନ୍ ଇଂଲିଶ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଉପହାର ଆଣିଛୁ। ଆଶା କରୁଛୁ ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ଆମ ସିନେମା ଲଢ଼େଇକୁ ଦେଖିବେ ଆଉ ଆମକୁ ପ୍ରୋତ୍ସାହନ ଦେବେ। ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଖଣ୍ଡେ ଖଣ୍ଡେ ସେଲ୍ଫି ନେଇ, ପୋଷ୍ଟର ସାମ୍ନାରେ ହେଉ, ସିନେମା ହଲ୍ରେ ହେଉ, ଯେଉଁଠି ବି ହେଉ, ସେଲ୍ଫି ନେଇ ଫିଲ୍ମର ଫିଡ଼ବ୍ୟାକ୍କୁ ଷ୍ଟୋରିରେ ପୋଷ୍ଟ କରିବେ, ଆମେ ରିପୋଷ୍ଟ କରିବୁ, ଆମେ ନିଶ୍ଚୟ ରେସ୍ପନ୍ସ କରିବୁ।
Thank you Bibhas. And ଯାହା ମୁଁ କହୁଥିଲି, ଦେଖନ୍ତୁ ନୂଆ ବର୍ଷରେ ଲଢ଼େଇ ମୁଭି ଆଣ୍ଡ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଫିଲ୍ମର ବହୁତ କିଛି ଡେପ୍ଥ ରହିଛି, ଯାହାକି ପ୍ରତି ୟଙ୍ଗଷ୍ଟର୍ସ ଆଟଲିଷ୍ଟ ଦେଖିବା ଦରକାର। ଦେଖୁଥାନ୍ତୁ ପ୍ରତିଦିନ ଟିଭି।